ମର୍ଣ୍ଣିଂ ପିଲାମାନେ, ଆଜି ଆମେ ଦେଖିବା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ କାର୍ଯ୍ୟପୁସ୍ତିକା ସପ୍ତମ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା। 1 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ 1/3 ଅଂଶକୁ ରଙ୍ଗ ଦିଅ। ତେଣୁ ଆମର ବର୍ତ୍ତମାନ ଆମେ ଦେଖ ରଙ୍ଗ ଦିଆହଉଛି, ଇଏ ହେଲା 1/3। ଏହି ଚିତ୍ରରେ କେତୋଟି 1/3 ଅଂଶ ଅଛି? 1, 2, 3, ତିନୋଟି ଅଛି। ତାପରେ ଗ, 1 ବାଇ ତିନୋଟି 1/3କୁ ମିଶାଇଲେ କେତେ ଡ୍ୟାସ୍ ହବ ନା 1 ହବ। ଏପରି ଆମେ ଦେଖିବା 1/3, 1/3, 3 ଇଣ୍ଟୁ 1/3 ଇକ୍ୱାଲ ଟୁ 1। ତାପରେ ଘ କହିଛି ଡ୍ୟାସ୍ଟି 1/3 5କୁ ଯୋଗ କଲେ 1 ହବ, ଆର ଉତ୍ତର ହବ 5। ଓ 1ରେ କେତୋଟି 1/4 ଅଛି ନା 4ଟି। ସେହିପରି ଚରେ 1ରେ କେତୋଟି 1/6 ଅଛି? 6ଟି। 6ରେ 2, 2ରେ କେତୋଟି 1/7 ଅଛି? ଅର୍ଥ 7 2 ହେଲେ 14। ବର୍ତ୍ତମାନ ଆମେ ଯିବା ହାରି ବର୍ତ୍ତମାନ 2 ନମ୍ବର, କ୍ରମିକ ଯୋଗ ବ୍ୟବହାର କରି ଗୁଣନ କରିବା। 3ର 1/5 ଅର୍ଥ 3 ଇଣ୍ଟୁ 1/5, 1/5 ପ୍ଲସ୍ 1/5 ପ୍ଲସ୍ 1/5। ସମସ୍ତଙ୍କର ହର ସମାନ, ଲବ ତିନିଟା ମିଶେଇଦେବା, 3/5। ସେହିପରି ଆମର ଖରେ ମଧ୍ୟ 2 ଇଣ୍ଟୁ 1/3, 1/3 ପ୍ଲସ୍ 1/3, ତାକୁ ଆମେ 2 ଥର ଲେଖିବା। ତାପରେ ଲବ ଦିଟାକୁ ମିଶେଇଦେବା, 1 1 2, 2/3। ସେହିପରି ଗରେ 4 ଇଣ୍ଟୁ 1/9 ଇକ୍ୱାଲ ଟୁ 4 1 4, 4/9। ତାପରେ ବର୍ତ୍ତମାନ 3 ନମ୍ବରକୁ ଯିବା। ଗୁଣନ କ୍ରିୟାରେ ପ୍ରକାଶ କରି ଗୁଣଫଳ ସ୍ଥିର କରିବା। 1/7 ପ୍ଲସ୍ 1/7 ପ୍ଲସ୍ 1/7 ଇଣ୍ଟୁ 1/7। ବର୍ତ୍ତମାନ 1/7 କେତୋଟି ହେଲା ନା 4ଟି ହେଲା। ତେଣୁ 4 ଇଣ୍ଟୁ 1/7 ଇକ୍ୱାଲ ଟୁ 4/7। ସେହିପରି 2/3 ମଧ୍ୟ 1 2 3 4 5ଟି, ତେଣୁ 2/3 ଇଣ୍ଟୁ 5, 5 ଗୁଣେ 10/3। ତାପରେ ଆମେ ଯିବା 4 ନମ୍ବର, ଗୁଣଫଳ ସ୍ଥିର କରିବା। 2/3 ଇଣ୍ଟୁ 5। ବର୍ତ୍ତମାନ 5ଟା ଯେହେତୁ ଲବରେ ଅଛି, ଲବକୁ ଲବ ଗୁଣିବା, 5 ଇଣ୍ଟୁ 2 ଇକ୍ୱାଲ ଟୁ 10/3। ସେହିପରି ପିଲାମାନେ ଦେଖ 5 ଇଣ୍ଟୁ 7/9, ସେହିପରି 5 ସତା 35/9। ସେହିପରି ଏଠି 2/5 ଇଣ୍ଟୁ 3/7 ଇକ୍ୱାଲ ଟୁ ଲବକୁ ଲବ ଗୁଣିବା, 2କୁ 3, 3 ଦୁଣେ 6, 5 ସତା 35। ଏଇଟା ମଧ୍ୟ 5 ତିରିକି 15। ତାପରେ 8 ଇଣ୍ଟୁ 7, 8 ସତା 56, 15/56। ଇଏ ଗଲା 4 ନମ୍ବର। 5 ନମ୍ବର ଦେଖ ପିଲାମାନେ, ପାର୍ଶ୍ୱସ୍ଥ ଚିତ୍ରରେ ସେଇଭଳି ଆମେ ଦେଖ ଏଠି ଦର୍ଶାଯାଇଛି, ଏଠି 1 2 3 4 5 6, 1/6 ଅଂଶକୁ ରଙ୍ଗ ଦିଆହେଇଛି। ଦେଖ ଗୋଟିଏ ଘରକୁ ତମେ ରଙ୍ଗ ଦବ। ଖରେ ଏଇ ଚିତ୍ରରେ କେତୋଟି 1/6 ଅଂଶ ଅଛି? 1 2 3 4 6, 6ଟି। ଏହିପରି ଏକ କେକକୁ 1/6 ଅଂଶ ଲେଖାଏଁ ପ୍ରତି ପିଲାକୁ ବାଣ୍ଟିଲେ କେତେ ଜଣ ପିଲାକୁ ଆମେ ଦେଇପାରିବା ନା 6ଟା ଭାଗ ହେଲେ 6 ଜଣଙ୍କୁ ଆମେ ହିଁ ଦେଇପାରିବା। ଦେଖ ଏହାକୁ ଆମେ ଭାଗ କ୍ରିୟାରେ ପ୍ରକାଶ କରିବା। 1 ହରଣ 1/6। ତାପରେ 1କୁ ଆମେ ଯେହେତୁ ହରଣ ଗୁଣ ହେଲେ ତାର ବ୍ୟତିକ୍ରମ ହବ, 1/6ର ବ୍ୟତିକ୍ରମ 6, ତେଣୁ 6 1 6। ସେହିପରି ଏଇ କେକ୍ର ଅଧାକୁ ଯଦି ଆମେ 1/3 ଅଂଶ ଲେଖାଏଁ ବାଣ୍ଟିଲେ ମୋଟରେ କେତେ ଜଣଙ୍କୁ ଦେଇପାରିବା ନା ତାର ଅଧା ଅର୍ଥ 3 ଜଣ। ତାକୁ ଭାଗ କ୍ରିୟାରେ ଆମେ ପ୍ରକାଶ କଲେ 1/3 ହରଣ 1/6 ତାହେଲେ 3 ଆସିବ। ତାପରେ ଚରେ ଆମେ ଜାଣିଛେ କ୍ରମିକ ବିୟୋଗକୁ ଭାଗ କ୍ରିୟା କହନ୍ତି। ବର୍ତ୍ତମାନ ଦେଖ ଆମେ କ୍ରମିକ ବିୟୋଗ କରିବା, 1/2 ମାଇନସ 1/6। ଏଠି ବର୍ତ୍ତମାନ 2 6ର ଲସାଗୁ 6 ଆସିଲା, 2 ତିରିକି 6, ଲବରେ ନେଇ 3 ଗୁଣିବା, 3 1 3 ମାଇନସ 1 2/6। ତାପରେ 2/6ରୁ ଆଉ ଥରେ ମାଇନସ 1/6 ବିୟୋଗ କରିବା, ତାହେଲେ 6 ଲସାଗୁ ଆସିଲା, 2ରୁ 1 ହେଲେ 1, 1/6। ତାପରେ ପୁନର୍ବାର ଆଉ ଥରେ 1/6 ମାଇନସ୍ 1/6, 0/6 equal 0। ବର୍ତ୍ତମାନ ନେକ୍ସଟ ପେଜକୁ ଯିବା। ଆମର ଚ୍ୟାନେଲକୁ ଯଦି ଲାଇକ୍ କରିନାହାନ୍ତି, ତୁରନ୍ତ ଲାଇକ୍ ଟିକେ କରିଦିଅନ୍ତୁ ପିଲାମାନେ। ବର୍ତ୍ତମାନ 6ରେ ଦେଖ, ଭାଗଫଳ ନିର୍ଣ୍ଣୟ କର। ଭାଗଫଳ ଆମେ ଜାଣିଛେ ଯେ ଦିଟା ଭଗ୍ନ ସଂଖ୍ୟା ଦେଖ, 2/3 ହରଣ 2, ଦୁଇର ବ୍ୟତିକ୍ରମକୁ, ବ୍ୟତିକ୍ରମର ଅର୍ଥ ହଉଛି ଆମେ ଦୁଇ ତଳେ କିଛି ନାହିଁ ହେଲେ ଏକ ଅଛି, ଏକ ଯିବ ଉପରକୁ ଆଉ ଲବ ଆସିବ ହରକୁ। ବ୍ୟତିକ୍ରମର ଅର୍ଥ ହଉଛି ତାର ଓଲଟା ବଦଳ, ଲବଟା ହର ହବ, ହରଟା ଲବ ହବ। ତେଣୁ 2/3 ଦେଖ, 2/3 ଇଣ୍ଟୁ 1/2, 2 1 2 ବାଇ 3 ଇଣ୍ଟୁ 2 6, 2/6। ସେହିପରି ପିଲାମାନେ ଦେଖ, ଖରେ ଆମେ କରାହେଇଛି 3/5 ହରଣ 1/2। ସେମିତି ଦେଖ, 3/5, 1/2ର ବ୍ୟତିକ୍ରମ 2/1, 3 ଦୁଗୁଣେ 6/5। ସେହିପରି ଗରେ ଦେଖ, 5/7 ହରଣ 3/8। 5/7 ହରଣଟାକୁ ଗୁଣନ କଲେ ଦ୍ୱିତୀୟ ପଦର ବ୍ୟତିକ୍ରମ ହେଇଛି 8/3, 8 ପଞ୍ଚା 40 ବାଇ 7 ତିରିକି 21। ଘରେ ସେଇଭଳି 1/2 ଗୁଣନ ହେଇଛି 1/4, ବ୍ୟତିକ୍ରମ 4/1, 4 1 4 ବାଇ 2। ଆକୁ ବି ଆମେ କଟାକଟି କରିପାରିବା, 2 1, 2 ଦୁଗୁଣେ 4, ଆନ୍ସର ଆସିବ 2। ସେହିପରି ଉଁରେ ମଧ୍ୟ ଦେଖ ପିଲାମାନେ, 2 ହରଣ 1 ପୂର୍ଣ୍ଣ ଏଠି 2/3, ଏଟା ଗୋଟେ ମିଶ୍ର ଭଗ୍ନାଂଶ, ତାକୁ ଆମେ ଅପକୃତ କରିବା, 3 1 3, 2 5/3। ବର୍ତ୍ତମାନ ହରଣ ଗୁଣନ ଯେତେବେଳେ ଆମେ କରିବା, 5/3ର ବ୍ୟତିକ୍ରମ 3/5, 3 ଦୁଗୁଣେ 6/5। ଇଏ ଗଲା 6 ନମ୍ବର। ତାପରେ ଆମେ ଦେଖ 7 ନମ୍ବର ପିଲାମାନେ, 0.5କୁ ଚିତ୍ରରେ ଦର୍ଶାଅ। ଯେହେତୁ ଏଇଟା ଆମେ 0.5କୁ ଆମେ ଲେଖିପାରିବା 5/10, ଅର୍ଥ 10 ଭାଗରୁ 5 ଭାଗ। ଦେଖ ପିଲାମାନେ, ମୁଁ ଆର ଗୋଟେ ଚିତ୍ରଟେ ଏଠି କରିଛି, ନୂଆକିରି ଗୋଟେ ଚିତ୍ରଟେ ହେଇଛି। ଦେଖ ପରେ ଆର 10ଟା ଏଇଭଳି କରିଦବ, ତାହିଁରୁ 5ଟିକୁ କଲର ଦେଇଦବ, ଇଏ ହବ 5/10। କିନ୍ତୁ କରେ ଏଇଟା ଦେଇଛି ବହୁତ ଗୋଟେ 100ଟା ଭରା ଦେଇଛି। ତାପରେ ଆମେ ଦେଖ ଖରେ ଦେଖିବା 0.23, ଆକୁ ଆମେ ବି ଲେଖିପାରିବା 23/100। ଅର୍ଥାତ୍ ଦେଖ ଖରେ ଆମେ ଦେଖ 23ଟି ମୁଁ ଦେଇଛି, 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23। ଦେଖ 23ଟି ଘର ମାରା ହେଇଛି, 100ରୁ 23, 23/100। ଗ ଦେଇଛି, ଏହାକୁ ଦଶମିକରେ ଯଦି ପ୍ରକାଶ କରିବା କେତେ ହବ? ଦେଖ ଗରେ ଚିତ୍ରଟା ଏଇଟା ହଉଛି 10 ଭାଗରୁ 1 ଭାଗ, 0.1, ଭଗ୍ନ ସଂଖ୍ୟାରେ ଲେଖିଲେ 1/10 ହବ। 0.1କୁ ଅର୍ଥ 1/10। ତାପରେ ନେକ୍ସଟ ପେଜ ଦେଖ ପିଲାମାନେ, 8ରେ କହିଛି ନିମ୍ନୋକ୍ତ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଆମେ ଗୋଟିଏ ଜିନିଷ ଜାଣିବା ଯେ ଦଶମିକ ପରେ ଯଦି ଗୋଟିଏ ସଂଖ୍ୟା ଅଛି, ତାହେଲେ ଏକରେ ଗୋଟିଏ ଶୂନ ଦେବା। ସେଇଭଳି ଦେଖ ଏଠି ପିଲାମାନେ ଦିଆହେଇଛି 0.2 ଅର୍ଥ 2/10, 0.1, ଏଠି ଦିଟା ସଂଖ୍ୟା ଅଛି, 1/100 ହେଲା। ସେଇଭଳି ଏଭଳି କରାହେଇଛି। ଦେଖ 0.15, 15/100, 0.5, 5/10, 0.23, 23/100, 0.03 ଇକ୍ୱାଲ ଟୁ 3/100 ଇଏ ଗଲା। ତାପରେ 9ରେ ଦେଖିବା, ଭଗ୍ନ ସଂଖ୍ୟାରେ ପରିଣତ କରି ଆମେ ଗୁଣଫଳ ନିର୍ଣ୍ଣୟ କରିବା। ଦେଖ ଇଏ ଗଲା ଦଶମିକ ସଂଖ୍ୟା, ତାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିବା। 0.2, ଦଶମିକରେ ଗୋଟେ ହେଲେ 2/10, ଇଏ ହେଲା 5/10। ଲବକୁ ଲବ, ହରକୁ ହର ଗୁଣିବା, 10/100। ବର୍ତ୍ତମାନ ଦେଖ ସେଇଭଳି 0.3 ଇଣ୍ଟୁ 1/2, 3 ର ହେଲା 2/10, ଏଇଟା ହେଲା 12/10, 12 ତିରିକି 36/100। ଇଏ ମଧ୍ୟ ସେଇଭଳି 25/10, 15/10, 25କୁ 15 ଗୁଣିଲେ 375/100। ସେହିପରି 5 ଇଣ୍ଟୁ 0.0.2 ହେଲା 2/10, 5 ଦୁଗୁଣେ 10। ଦେଖ ତଳ ଉପରେ 10, ତଳେ 10 କଟିଗଲା, 1 ଆସିଲା। ସେହିପରି ଏଇଟା ହବ 3.4 ଇଣ୍ଟୁ 10, 34 ବାଇ 10 ଇଣ୍ଟୁ 10, 10 10 କଟିଲା, 34। ସେହିପରି ଏଇଟା 5, 3.5, 5 ବାଇ 10 ଇଣ୍ଟୁ 100, ଗୋଟେ ଶୂନ ଗୋଟେ ଶୂନ କଟିଲା, ରହିଲା 5 ଇଣ୍ଟୁ 10 50। ସେହିପରି ଏଇଟା 1.25 ହେଲା 125 ବାଇ 100 ଇଣ୍ଟୁ 100, 100କୁ 100 କଟିଲା, ଏଇଟା ରହିଲା 125। ବର୍ତ୍ତମାନ ଦେଖ ପିଲାମାନେ, 10 ନମ୍ବର, ପରିସୀମା ନିର୍ଣ୍ଣୟ କର। ଦେଖ, ଏଇଟା ଗୋଟେ ସମବାହୁ ତ୍ରିଭୁଜ ଦେଇଛି, ଯାହାର କି ତିନିଟି ବାହୁ ସମାନ। ବାହୁର ଦୈର୍ଘ୍ୟ କେତେ ଦିଆହେଇଛି ନା 1.2 ମିଟର। ବାହୁ ସଂଖ୍ୟା କେତୋଟି? 1, 2, ତିନିଟି ବାହୁ। ପରିସୀମା ଆମେ ଜାଣିଛେ ଯେ ସମବାହୁ ତ୍ରିଭୁଜର ପରିସୀମା ହେଲା 3 ଇଣ୍ଟୁ ବାହୁର ଦୈର୍ଘ୍ୟ, 3 ଇଣ୍ଟୁ 1.2 ଇକ୍ୱାଲ ଟୁ ପରିସୀମା ଆସିବ 12 3 36, 3.6 ମିଟର। ନେକ୍ସଟ ପେଜକୁ ଯିବା। ବର୍ତ୍ତମାନ 11 ଦେଖ ପିଲାମାନେ, ଗୋଟିଏ ଆୟତ କ୍ଷେତ୍ର ମାନଙ୍କର କ୍ଷେତ୍ରଫଳ ସ୍ଥିର କରିବା। ତାର ଚିତ୍ର ଦେଇଦେଇଛି। ପ୍ରଥମ ଚିତ୍ର ଦେଖ, ତାର ଦୈର୍ଘ୍ୟ ଲେଖିଦେବା 2.5, ଏଭଳି 1.2 ମିଟର। କ୍ଷେତ୍ରଫଳ ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦେଖ, ସେଇଭଳି ଆମେ କରାହେଇଛି 25 ବାଇ 10, ଇଏ 12 ବାଇ 10, 25 12 ଗୁଣିଲେ 300 ବାଇ 100, ଇଏ ଦୁଇ ଶୂନ କଟିଲା, 3 ବର୍ଗ ମିଟର ଆସିବ। ସେହିପରି ଦ୍ୱିତୀୟ ଚିତ୍ରଟିରେ ଦେଖ, ଦୈର୍ଘ୍ୟ ହେଲା 2.7, ଏଇଟା ହେଲା 1.5। ତାକୁ ଆମେ ଦଶମିକ ଉଠେଇକି 27 ବାଇ 10, ଏଇଟା ହେଲା 15 ବାଇ 10 ଇକ୍ୱାଲ ଟୁ 405 ବାଇ ଏକରେ ଦିଟା ଶୂନ, ଦିଟା ଶୂନ, ଦଶମିକ ଦିଟା ସଂଖ୍ୟା ଛାଡ଼ିଦେଲେ ଆମେ ଦୈର୍ଘ୍ୟ 4.05 ବର୍ଗ ମିଟର। ସେହିପରି ଆମେ ଦେଖ, 1.8 ମିଟର ହରଣ ଏକ ଦଶମିକ, ଆଉ ଗୋଟେ ବାହୁ ଦେଇଛି, ପ୍ରସ୍ଥ ଦେଇଛି 1.6, ଏଟା ହେଲା 18 ବାଇ 10 ଗୁଣନ 1 16 ବାଇ 10, 288 ବାଇ ଏକରେ ଦିଟା ଶୂନ, ଅର୍ଥ 2.88 ବର୍ଗ ମିଟର। ତାପରେ 12 ଦେଖ ପିଲାମାନେ, ଭାଗଫଳ ସ୍ଥିର କରିବା। ଭାଗ ଫଳରେ ଦେଖ, 5 ହରଣ 10, 10ର ଯେତେବେଳେ ଆମେ ଗୁଣନ କରୁଛେ, ତାର ଦ୍ୱିତୀୟ ପଦର ବ୍ୟତିକ୍ରମ ହବ। 10 ତଳେ କିଛି ନାହିଁ ହେଲେ 1 ଅଛି, 1 ବାଇ 10 ଲେଖୁଛେ। ବର୍ତ୍ତମାନ 5କୁ 5 ଏକରେ ଗୁଣିଲେ 5 1 5 ବାଇ 10, ଆଉ ଥରେ ତା ଦଶମିକରେ ପ୍ରକାଶ କରିବା 0.5। ସେହିପରି 6 ହରଣ 100, 6 ଇଣ୍ଟୁ 1 ବାଇ 100, 0.06। ସେହିପରି ଏଇଟା ଦେଖ ହେଉଛି 0.2 ହରଣ 10, ଏଇଟା ହବ 12 ବାଇ 10 ଗୁଣନ 1 ବାଇ 10, 12 ବାଇ 100 ଇକ୍ୱାଲ 0.12। ସେମିତି ଏଇଟା ହବ 1.5, 15 ବାଇ 10 ହରଣ 1 ବାଇ 100, 15 ବାଇ ଏଇଟା ହେଲା ଏକରେ ତିନୋଟି ଶୂନ 1000 ହେଲା, ଦଶମିକ ତିନିଟା ସଂଖ୍ୟା ଛାଡ଼ିଦେବା, 0.015। ସେହିପରି ଦେଖ, 275 ବାଇ 100 ହେଲା, ହରଣ ଗୁଣନ କଲେ 1 ବାଇ 10, 275 ବାଇ 1000 ଅର୍ଥାତ୍ 0.275। ବର୍ତ୍ତମାନ ଦେଖ 13ରେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରି ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ଦେଖ ପିଲାମାନେ, 2.5 ହରଣ 2 କରିବା, ଅର୍ଥ 2.5 ବାଇ 2। 2କୁ କେତେରେ ଆମେ ଗୁଣିଲେ ଗୋଟେ 10 କିମ୍ବା 100 ଆସିବ? ତେଣୁ ଆମେ 2କୁ 5ରେ ଗୁଣିବା। ତେଣୁ ଲବରେ 5 ଗୁଣିବା ଆଉ ହରରେ ମଧ୍ୟ 5 ଗୁଣିବା। ଇଏ ଆସିଲା 12.5 ବାଇ 10, ଏକରେ ଗୋଟିଏ ଶୂନ ରହିଲା, ଆଉ ଥରେ ଦଶମିକ ଆଉ ଗୋଟେ ସଂଖ୍ୟା ଛାଡ଼ିଯିବ, 1.25। ସେହିପରି ଖରେ ଦେଖ, 7.2 ବାଇ 5, 5 ଅଛି ହେଲେ ଆମେ କେତେ ଗୁଣିଲେ 10 ଆସିବ ନା 2 ଗୁଣିଆ। 7.2କୁ 2ରେ ଗୁଣିଲେ 14.4 ବାଇ 10, ଏକରେ ଗୋଟିଏ ଶୂନ ଆଉ ଗୋଟେ ଆଗକୁ ଯିବ, 1.44। ସେହିପରି ଏଇଟା ହେଇଛି ଦେଖ, 3.3 ହରଣ 25, 25କୁ ଆମେ ବାଇ 25 କଲେ କେତେ ଗୁଣିଲେ ଆସିବ ଗୋଟେ 100 ହେଲା ନା 4 ଗୁଣିଆ। ଲବରେ 4, ହରରେ 4 ଗୁଣିଲେ ଶୂନ ଦଶମିକ ଇଏ ଆସିଲା, ଦଶମିକ ଦିଟା ସଂଖ୍ୟା ଛାଡ଼ିବା, 0.132। ତାପରେ ଦେଖ ପିଲାମାନେ, ଆମେ ଭାଗ କରିବା। ଏଇଟା ଅଲରେଡି ଦେଇଦେଇଛି, 17.5କୁ 5ରେ ଭାଗ କରାହେଇଛି। ଦେଖ, 5 ତିରିକି 15 ଲେଖିବା। 17ରୁ 15 ବିୟୋଗ କଲେ ଆଉ ରହିଲା 2, ଦଶମିକ ପଡିଯାଇଛି।
5 ଓହ୍ଲେଇ ଦେଲେ 25 ହେଲା, 5 ପଞ୍ଚା 25 ଫିଲ୍। ଦେଖ, ବର୍ତ୍ତମାନ ଆମେ ସେଇଭଳି କରିବା। ଏଠି 4 ଦୁଗୁଣେ 8। ବର୍ତ୍ତମାନ ଫେଡ଼ିବା। 11ରୁ 8 ହେଲା, ରହିବ 3। ଏଠି ଦଶମିକ ପଡ଼ିଛି। ବର୍ତ୍ତମାନ 6 ଓହ୍ଲେଇବା। 6 ଓହ୍ଲେଇଲେ 36 ହେଲା। 4 ନୂଆ 36। ବର୍ତ୍ତମାନ ଆଉ ରହିଲା 0। ଇଏ ଆସିଲା 2.9। ଏତିକିରେ ଆମର କାର୍ଯ୍ୟଫର୍ଦ୍ଦଟି ଶେଷ ହେଇଛି। ଆଉ ଖାଲି ବିକଳ୍ପ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି ଦେଖ। ଏଠି ଦେଇଛି 1/2 ଦର୍ଶା ହେଇଯାଇଛି, ଦେଖିଦିଅ ଏଭଳି। ଏଇଟା 1/6। ଆମର ଯଦି ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।